ଛାଡି ଯାଇଛି ବନ୍ୟା, ହେଲେ ବଢି ଯାଇଛି ଦୁର୍ଦଶା। ମହାନଦୀର ବନ୍ୟାଜଳ ପ୍ରଭାବରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ବାଙ୍କି ବ୍ଲକ ବାହାରା ପଞ୍ଚାୟତର ଶହ ଶହ ହେକ୍ଟର ଧାନ ଓ ପନିପରିବା ଫସଲ। ଏବେ ସାହୁ ମହାଜନ କରଜ ସାଙ୍ଗକୁ ସୋସାଇଟିର ଋଣ ବୋଝ ନେଇ ଚିନ୍ତାରେ ଏଠାକାର ଶତାଧିକ ଚାଷୀ। ସୂଚନା ଥାଉ କି, ମହାନଦୀର ପାଣି ଆସିବା ଯୋଗୁଁ ହୋଇଯାଇଥିଲା ସମ୍ପୂର୍ଣ୍ଣ ଏହି ବାରା ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ବନ୍ୟାଜଳ ପ୍ରବେଶ ଯୋଗୁଁ ଏବେ ସମ୍ପୂର୍ଣ୍ଣ ଜମିରେ ପାଣି ବାଡ଼ିଯିବା ଯୋଗୁଁ ଅଧିକ ଦୁଇ ଗୁଣା ଦୁଃଖ ଓ ଚିନ୍ତା ବଢ଼ିଯାଇଛି ଚଷା ପୁଅର। ତୁରନ୍ତ ସରକାରୀ ସ୍ତରରେ ଆକଳନ କରାଯାଇ କ୍ଷତିପୂରଣ ସାଙ୍ଗକୁ ଋଣ ଛାଡ଼ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ନଦୀ ପାଣି ଆସି ମହାନଦୀରୁ ପୁରା ବୁଡ଼େଇ ସବୁ ନଷ୍ଟ କରିଦେଇଛି। ଆଉ ନଷ୍ଟ ଫଷ୍ଟ କରିଦେଇଛି। ଏଇ ଫସଲ ଜହ୍ନି ଫହ୍ନି କଲରା ଫଲରା ୟା ଲଗେଇଥିଲି, ନଷ୍ଟ ହେଇଯାଇଛି ସବୁ।
ଜହ୍ନି ସବୁ ଲଗେଇଥିଲୁ, ନଈ ପାଣିରେ ଗଲା। ଆମେ କେମିତି ଚଳିବୁ? ପର ଘରୁ ପଇସା ଆଣିକି ଇଏ କରିଛୁ, ସୁଝିବୁ କେଉଁଠୁ ଆଜ୍ଞା? ଯଦି ଯାହା କହିବେ ପଇସା ଫଇସା ଦେବେ, ସେଥିରେ ଚଳି ଚାଳିଯିବୁ। ଆଉ କ'ଣ କହିବୁ?